ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ମହାବିଦ୍ୟାଳୟ ଖେଳପଡ଼ିଆକୁ ଲାଗି ରହିଛି ଅବୈଧ ଗୃହ ନିର୍ମାଣ। ଜଣେ ସରକାରୀ କର୍ମଚାରୀ ଭୈରବ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଥିବା ଖେଳ ପଡ଼ିଆକୁ ଅବୈଧ ଭାବରେ ନିଜ ଅକ୍ତିଆରରେ ନେଇ ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଭୈରବ ମହାବିଦ୍ୟାଳୟର ଖେଳ ପଡ଼ିଆରେ ଛାତ୍ରଛାତ୍ରୀ ସହ ଗ୍ରାମର ଯୁବକମାନେ ଖେଳାଖେଳି କରିଥାନ୍ତି। ସୂଚନା ଅନୁଯାୟୀ, ଭୈରବ ମହାବିଦ୍ୟାଳୟ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ହୋଇଛି। ଏହି ପାଚେରୀକୁ ଲାଗି ସଦର ଜୟନ୍ତୀ ନଗରର କନ୍ଧସାହି ରହିଛି। ତେବେ କନ୍ଧସାହିରେ ରହୁଥିବା ଜଣେ ସରକାରୀ କର୍ମଚାରୀ କାହାକୁ ଭ୍ରୂକ୍ଷେପ ନ କରି ଖେଳ ପଡ଼ିଆର ପାଚେରୀକୁ ମିଶାଇ ନୂତନ ଗୃହ ନିର୍ମାଣ କରୁଛନ୍ତି। ଏପରିକି ଖେଳ ପଡ଼ିଆ ଦେଇ ଯାତାୟାତ କରିବା ସହ ପାଚେରୀ ଭାଙ୍ଗି ଘର ଫାଟକ ତିଆରି କରିଛନ୍ତି। ଏହାକୁ ଦେଖି କନ୍ଧସାହିର ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ପାଚେରୀକୁ ମିଶାଇ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଭୈରବ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସବୁ ଦେଖି ନ ଦେଖିବା ପରି ଚୁପ୍ ରହିବା ସାଧାରଣରେ ଆଚମ୍ବିତ କରିଛି। ଡାବୁଗାଁର ସର୍ବପୁରାତନ ଭୈରବ ମହାବିଦ୍ୟାଳୟ ପାଚେରୀକୁ ଲାଗି ଚାଲିଥିବା ଅବୈଧ ଗୃହ ନିର୍ମାଣ କାର୍ଯ୍ୟକୁ ପ୍ରଶାସନ ତରଫରୁ ଶୀଘ୍ର ଦୃଷ୍ଟି ଦିଆଯାଉ, ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।